ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ବ୍ଲଗ୍ ସକାଳୁ ସକାଳୁ ଷ୍ଟାର୍ଟ କରିବାର କାରଣ ହେଉଛି, ଆଜି ଆମର ହେବ ମେସିନ୍ରେ ଧାନ ମଳା। ମେସିନ୍ ଏବେ ଆସି ଜଷ୍ଟ ପହଞ୍ଚିବ। ତ ମୁଁ ଶୋଇଛି, ମୋ ବାପା ଆସି ମୋତେ ତରତର କରି ଉଠେଇଦେଲେ ସକାଳୁ। କହିଲେ, "ଉଠୁ ଉଠୁ, ମେସିନ୍ ଆସିଲାଣି, ଯିବା ଧାନ ମଳା ହେବ।" ତ ସାଙ୍ଗମାନେ, ମେସିନ୍ ଆସି ପହଞ୍ଚିଲେଣି। ତ ମୁଁ ଏବେ ମାଣ୍ଡିଆ ଆଉ ପାଲ ଫାଲ ବୋହିକି ନେଇଯିବି। ତ ଦେଖା ହେବା ସିଧା ମେସିନ୍ ପାଖରେ। ସାଙ୍ଗମାନେ, ଏବେ ଆସି ଆମେ ଢିଅରେ ପହଞ୍ଚି ଯାଇଥିଲେ। ତ ଆସି ମୁଁ ଢିଅରେ ଆସି ବସିଛି, ଆସି ଘଣ୍ଟାଏ ହେଲାଣି। ମେସିନ୍ ବାଲା କତିକି ଫୋନ୍ କଲାବେଳୁ ମେସିନ୍ ବାଲା କହୁଛି, ମୁଁ କାଲି ରାତିରେ ଆମ ଗାଁରେ ଧାନ ମଳି ଗାଡ଼ି ଫସିଯାଇଛି, ତ ସେଥିଯୋଗୁଁ ଆଜି ଆମର ସକାଳେ ମଳା ହେଇପାରିଲା ନା। ତ ସାଙ୍ଗମାନେ, ତ ଆଜି ଆମର ଆଉ ଧାନ ମଳା ହେବ ନା। ତ ଚାଲନ୍ତୁ, ଏବେ ଯିବା ଆମେ ଘରକୁ ମାଣ୍ଡିଆ ହେରିକା ନେଇ। ତ ଦେଖା ହେବ ସିଧା ଘରେ। ସାଙ୍ଗମାନେ, ଏବେ ଆସି ଆମେ ଘରେ ପହଞ୍ଚି ଟିକେ ଖାଇଦେଇ ଯିବା ଏବେ କ୍ରିକେଟ୍ ଖେଳିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଖେଳିବା ପାଇଁ। ତ ଦେଖା ହେବା ସିଧା କ୍ରିକେଟ୍ ପଡ଼ିଆରେ। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛେ ବ୍ରିଜ୍ରେ। ତ ଚାଲନ୍ତୁ, ଏବେ ଆମର କ୍ୟାପ୍ଟେନ୍ କିଏ ବସୁଛନ୍ତି ଦେଖିବା। ତ ଏବେ ହେବ ବାଟ ବାଣ୍ଟ ହେଇସାରିଲା ପରେ ଖେଳିବା। ତ ଚାଲନ୍ତୁ ଦେଖିବା। ଆରେ କ୍ୟାପ୍ଟେନ୍ ବସୁନ କିଏ? ଏଇ ଦି ଜଣ ଆମର କ୍ୟାପ୍ଟେନ୍ ହେଇ। ମୁଁ ରଖି ଗଲି ପଣୁଆ ଭାଇ ପଟେ। ତ ସାଙ୍ଗମାନେ, ଆଙ୍କର କ୍ୟାପ୍ଟେନ୍ ଠିକ୍ ଠାକ୍ ନାହିଁ, କହି ହଉନି କିଏ କ୍ୟାପ୍ଟେନ୍ ହେଉଛି କିଏ ନାହିଁ। କିଏ କହିଲେ ତ ମୁଁ ହେମି, ସେ କହିଲେ ମୁଁ ହେମି। ଆରେ କ୍ୟାପ୍ଟେନ୍ କିଏ ହବ?
ଏଇ ଫ୍ରିଜ ଅଛି, ଆସ। Hello hello.
Fridge କତି ଆସ, ଫ୍ରିଜ୍ କତି ଆସ। ଏଇ ଦି ଜଣ କ୍ୟାପ୍ଟେନ୍।
ଆରେ ଆମେ ଦେଖଉନୁ ଫ୍ରିଜ। ଛୋଟ ଛୋଟ ଛୋଟ।
ଟଚ୍ ପଡ଼ିଯାଇଛି। ମାନେ ଆମର ଏବେ ବ୍ୟାଟିଂ ସରି, ବୋଲିଂ ସରିଯାଇଛି। ତ ଆରେ ଟାର୍ଗେଟ୍ କରିବା ପାଇଁ କେତେ ରନ୍?
164 65।
164 65। ତ ସାଙ୍ଗମାନେ, ମୁଁ ଏବେ ତ ବ୍ୟାଟିଂ କରିସାରିଲା ପରେ ଦେଖା ହେବା।
ଏକୁଟିଆ ଏକୁଟିଆ।
ତ ସାଙ୍ଗମାନେ, ମୁଁ ବ୍ୟାଟିଂ ସାରି ଆଉଟ୍ ହେଇକି ପଳେଇ ଆସିଛି। ମୁଁ ଏବେ ଜଗିଛି ବାଉଣ୍ଡ୍ରି ପାଖରେ, ଦେଖନ୍ତୁ ବ୍ୟାଟିଂ। ତ ସେମାନେ ଦେଖିପାରୁଥିବେ, ଆମ ଟିମ୍ ପିଲା ବ୍ୟାଟିଂ କରୁଛନ୍ତି। ବୋଲର ଯାଇଛନ୍ତି ଆମର ସୋମ, ବ୍ୟାଟ୍ସମ୍ୟାନ୍ ଲିଟୁ। କ୍ୟାଚ୍ ଉଠି ଯାଇଛି ଦେଖନ୍ତୁ। ସାଙ୍ଗମାନେ, ଏବେ ଆମର ମ୍ୟାଚ୍ ଖେଳ ସରିଯାଇଛି। ତ ଫାର୍ଷ୍ଟ ମ୍ୟାଚ୍ ସିଏ ଜିତିଲେ, ସେକେଣ୍ଡ ମ୍ୟାଚ୍ଟା ଆମେ ଜିତିଲୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata and see.